କେଲି ରାଧିକା ସହିତ ଚମକେଲି ମତେ ବୁଝାଇ କହିବ ଶଙ୍ଖୁଳି ଯେ ଶୁଣି ଶୁକ କୃତ୍ୟ ମନର ପାଇଁ ବୁଝ ମନ ଦେଇ ନର ସାଇ ନର ସାଇ କହିବି କୃଷ୍ଣ ଚରିତ୍ର ନର ସାଇ ହେ। ତାପରେ କାଣା ହେଇଛେ? ହରି ହେ ଏକ ଦିନ କରେ ନନ୍ଦ ନନ୍ଦନ ନିଜ ପୁର ପଲଙ୍କରେ ଶୟନ। ଗୋପ ନାରୀ ସଙ୍ଗେ ରମିବା ପାଇଁ, ଗୋପ ନାରୀ ସଙ୍ଗେ ରମିବା ପାଇଁ ଅବତାର ହେଲଇ ଯେ ଆର ଯାଏ ଗୋପ। ସାନ ହେଲା ରାଧିକାର ଫୁଲ ଭାବୁଛି ମୁଁ ଭାବୁଛି। ମୁଁ ଭାବୁଛି। ଆମେ ଇ ରାସ କର୍ମା, କର୍ମା, ଆମର ସାଙ୍ଗେ ଜଣେ ଦରକାର ଅଛେ, ପଇସା ଦରକାର ଅଛେ।
ମୁଇଁ ଜାଣିଥିଲେ କୃଷ୍ଣ ନାଇଁ ବାହାରତି।
ସେଟା କଥା।
ଓ ବିଲା।
ପଇସା ବି ନାଇଁ ସରବାଲୋ।
ଆହା।
ସେ ଧୋତି।
ଧୁତିକେ ଦରକାର ଅଛେ।
ହଏ ହଏ।
ବୋଲେ ଡାକ ସିନେ।
ପହିଲା ରାସ କରୁ ଚାଲେ।
ବୁଆ, ତୁଇ ରାସ କରବୁ ତାହେଲେ। ଏବା କୃଷ୍ଣ, ରାସ କର ତ ମୁଇଁ ଦେଖସି ଘା।
ତୁଇ ଦେଖିଲେ କେନ୍ତା କରି ହବ ବୋ? ବୋଲେ କଥା ଆକେ ବଡ଼ମା। ଶ୍ରୀକୃଷ୍ଣ ଭାବନ୍ତି ମନରେ ରାସ କରିବି ବୋଲି, ରାସ କରିବି ବୋଲି। କି ପାଇଁ ରାସ ହୋଇ ଭାବନ୍ତି ମନରେ। ନାହାନ୍ତି ଯେ ମୋହର ଆଜି ସଖା ସୋଦର, ଆଜି ସଖା ସୋଦର। ଚତୁର୍ଦିନ ହେଉଛନ୍ତି ଦୂତିକା ଗୋପପୁର।
ଏବା ଧଲା ମାଇକ୍ ଗା।
ସଖା ହୋ।
ଓ।
ଆମେ ତ ରାସ କରିଛା ନା।
ହଁ ହଁ ହଁ।
ତାପରେ କେନ୍ତା କର୍ମା? ଦେଖମା। ହରିଆ ପୁଣି ମନେ ବିଚାରନ୍ତି ଶ୍ରୀପତି, ଗୋପୀମାନେ ମତେ ଚିହ୍ନି ନାହାନ୍ତି। ମତେ କହିବାକୁ ମାଡ଼ଇ ଲାଜ, ମତେ କହିବାକୁ ମାଡ଼ଇ ଲାଜ, ନିମନ୍ତ ବିଚାରି ଦେବ ଧୀରେ ଯେ ଦୂତୀକୁ ମନେ। ଆସ ଆସ ସହିତ ପ୍ରସାଦ ମୁହିଁ ଦୂତୀ ସହି, ଦୂତୀ ସହି ଗୋ। ମୁଇଁ ତ ଡାକୁଛେ କଲା କହ୍ନେଇ ଦୂତୀ ସହି ଗୋ। ବୋଲେ କେନ୍ତା କର୍ମା? ଚାଲି ବସମା, ନାଲେ ନି ହୁଏ। ବୋଲେ ସହି ଘର ଆଡ଼େ ଟିକେ ଗତି କର୍ମା କା ବୋଲଛେ। ଆସ ଦୂତିକେ ଗୋ ମୋର ପତିକେ ଗୋ, ଆସ ଦୂତିକେ। ଆସରେ ଲମ୍ପଟି ଜାଣ ଜରି ବୁଟିରେ, ଜାଣ ଜରି ବୁଟି। ହେଲେ ଦମ ଦିଅ ମୋର।
ଆସରେ ଲମ୍ପଟି ଜାଣ ଜରି ବୁଟିରେ, ଜାଣ ଜରି ବୁଟି। ଘେ ହେଲେ ଦମ ଦିଅ ମୋর ଛାତିକେ।
ଆରେ ବୁଲବୁଲା।
ଛାତିକେ ଗୋ ଆସ ଦୁତିକେ। ଉଡ଼ିଗଲା ସାରି ଶିଖିଲା କେ ଧରିରେ ପଡ଼ିଛେ ବାଜୁରେ।